ଏହି ସମୟରେ, ଏଇ କରୋନା ଭାଇରସ ବିପଦ ବେଳେ ଯେତେବେଳେ ସୋସିଆଲ ଡିଷ୍ଟାନ୍ସିଂର ମାନେ ରଖୁଛୁ, କିନ୍ତୁ ତଥାପି ଯେହେତୁ ଆଜି ଶ୍ରମିକମାନଙ୍କ ଦିବସ ଏବଂ ବିଜୁ ଜନତା ଦଳ ତରଫରୁ ଆଜି ଶ୍ରମିକମାନଙ୍କୁ ଗୋଟେ ସିମ୍ବଲିକ୍ ତାଙ୍କୁ ଆମେ ସମ୍ବର୍ଦ୍ଧନା ଦେଉଛୁ ଏବଂ ତାଙ୍କର ଯେଉଁ ଯୋଗଦାନ ରହିଛି ଆମର ଏଇ ସୋସାଇଟି ପାଇଁ, ଆମ ରାଜ୍ୟ ପାଇଁ, ସେଥିପାଇଁ ଗୋଟେ ସିମ୍ବଲିକାଲି ଆଜି ଆମେ ଅଳ୍ପ ଲୋକଙ୍କ ଭିତରେ ସୋସିଆଲ ଡିଷ୍ଟାନ୍ସିଂ ରଖିକି ଶ୍ରମିକମାନଙ୍କୁ ଆଜି ଆମେ ସମ୍ବର୍ଦ୍ଧିତ କରୁଛୁ। ଦେଖନ୍ତୁ, ରାଜ୍ୟ ସରକାର କହିସାରିଲେଣି କି ତାଙ୍କୁ ଆଣିବାର ଦାୟିତ୍ୱ, କ୍ୱାରେଣ୍ଟାଇନ୍ରେ ରଖିବାର ଦାୟିତ୍ୱ ଏବଂ କ୍ୱାରେଣ୍ଟାଇନ୍ ପରେ ନିଜ ଘରକୁ ସେ କେମିତି ଫେରିବେ, ସେସବୁ ବ୍ୟବସ୍ଥା ରାଜ୍ୟ ସରକାର ନିଶ୍ଚିତ ଭାବରେ କରିବେ। ଏବଂ ଆଶା କରୁଛୁ କି ଖୁବ୍ ଶୀଘ୍ର ଏଇ ଯେଉଁ କଟକଣା ଗୁଡ଼ା ରହିଛି, ସେମାନେ ଯେଉଁଠି ଯେଉଁଠି କାମ କରୁଥିଲେ ସେଗୁଡ଼ା ଉଠିଗଲା ପରେ ଫେର ଆମ ଶ୍ରମିକ ଭାଇମାନେ ସେଇ ଜାଗାକୁ ପଳେଇବେ ଯେଉଁଠି କାମ କରୁଥିଲେ। ନାଇଁ, ରାଜ୍ୟ ସରକାର ନିଜ ପାଣ୍ଠିରୁ ହିଁ ଆଜି ଆମ ଶ୍ରମିକମାନଙ୍କୁ ଦେଉଛି ଲେବର କାର୍ଡ଼ ମାଧ୍ୟମରେ ଏବଂ ନିର୍ମାଣ ଶ୍ରମିକଠୁ ନେଇକରି ଅନେକ ପ୍ରକାରର ଶ୍ରମିକ ଯେଉଁମାନେ ଆ ଦେହରେ ଜଡ଼ିତ ଅଛନ୍ତି, ତାଙ୍କୁ ମଧ୍ୟ ମିଳୁଛି। କେନ୍ଦ୍ର କେଉଁଭଳି ସହାୟତା ଦେବ, ଆମେ ତ ମୁଖ୍ୟମନ୍ତ୍ରୀ ତାଙ୍କୁ କହିଛନ୍ତି ମଧ୍ୟ। ତେଣୁ ଏବେ ପର୍ଯ୍ୟନ୍ତ ତାଙ୍କର କୌଣସି ନୀତି ନାହିଁ, ପଲିସି ନାହିଁ। ଏଇ ମାଇଗ୍ରେଣ୍ଟ ଲେବର ହୁଅନ୍ତୁ କି ସାରା ଇଣ୍ଡିଆର ବିଭିନ୍ନ ରାଜ୍ୟରେ ଯେଉଁ ଲେବରମାନେ ଅଛନ୍ତି, ତ ମୁଁ ଭାବୁଛି ଆମର ଅନୁରୋଧ ରହିବ କେନ୍ଦ୍ରକୁ ଶୀଘ୍ର ଗୋଟେ ନୀତି ଆପଣେଇବାକୁ।